ବିଜେପିର ରାତି ରାତି ସ୍ୱପ୍ନ ହୋଇଗଲାଣି ଚୁନା ଚୁନା। 147 ଆସନରେ ପ୍ରାର୍ଥୀ ହେବାକୁ ବିଜେପି ପାଖରେ ନାହାନ୍ତି ନେତା। ଚିନ୍ତାରେ ବିଜେପିର ବଡ଼ ବଡ଼ ନେତା। ମୁଣ୍ଡ ଉପରେ ନିର୍ବାଚନ, ହେଲେ ନାହାନ୍ତି ପ୍ରାର୍ଥୀ ହେବାକୁ ନେତା। ବିଜେପିର ନେତୃତ୍ୱ କନ୍ଦଳ ଯୋଗୁଁ ଦଳକୁ ମିଳୁନାହାନ୍ତି ପ୍ରାର୍ଥୀ। ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନ ମନମୋହନ ସାମଲଙ୍କ ସହ ମିଶି ନିଜର ଦବଦବା ଜାହିର କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ ଧର୍ମେନ୍ଦ୍ର ଅପରାଜିତାଙ୍କ ମଧ୍ୟରେ ଚାଲିଛି ତୁ ତୁ ମେ ମେ ଭଳି ପରିସ୍ଥିତି। ଉଭୟ ନିଜକୁ ରାଜ୍ୟର ପ୍ରମୁଖ ନେତା ଭାବେ ପ୍ରତିଷ୍ଠିତ କରିବାକୁ ଚେଷ୍ଟା ଜାରି ରଖି ପରୋକ୍ଷରେ ବିଜେପିର ହିଁ କ୍ଷତି କରୁଛନ୍ତି। ସେପଟେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏକଦମ ନୀରବ ରହିଛନ୍ତି। ବୈଜୟନ୍ତଙ୍କୁ ଜାତୀୟ ସ୍ତରରେ ଅନେକ ଦାୟିତ୍ୱ ମିଳୁଥିଲେ ମଧ୍ୟ ରାଜ୍ୟରେ ତାଙ୍କ ଭୂମିକାକୁ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ, ଯାହାଫଳରେ ଏହା କର୍ମୀଙ୍କ ନିକଟରେ ଭୁଲ ସନ୍ଦେହ ପହଞ୍ଚାଉଛି। ତେଣୁ ବିଜେପିର ଏଭଳି ସ୍ଥିତିରେ ଦଳକୁ ମିଳୁନାହାନ୍ତି ପ୍ରାର୍ଥୀ ହେବା ପାଇଁ ନେତା ବୋଲି ଚାରିଆଡ଼େ ଚର୍ଚ୍ଚା ହେଲାଣି। ପୂର୍ବରୁ 2024 ନିର୍ବାଚନକୁ ନେଇ ରାତାରାତି ସ୍ୱପ୍ନ ଦେଖୁଥିଲେ ବିଜେପି। 147 ଆସନର ଲକ୍ଷ୍ୟ ରଖିଥିଲା ଦଳ। ହେଲେ ବିଜେପି ନେତାଙ୍କ ଏହି ସ୍ୱପ୍ନ ଏବେ ଧୀରେ ଧୀରେ କୁଆଡ଼େ ଚୁନା ଚୁନା ହେବାରେ ଲାଗିଛି। କାରଣ ବିଜେପି ପାଖରେ ପ୍ରାର୍ଥୀ ହେବାକୁ ନାହାନ୍ତି ନେତା। ଆଗକୁ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ପ୍ରାର୍ଥୀ ହେବାକୁ ନେତା ନଥିବାରୁ ବିଜେପି ଦଳ ଏବେ ଚିନ୍ତାରେ ଅଛି। ଏନେଇ ପାର୍ଟି ଅଫିସରେ ବସିଥିବା ବୈଠକରେ ପ୍ରଭାରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ କ'ଣ କରିବେ ବୋଲି ମନମୋହନ ସାମଲ ଅଛନ୍ତି କୁଆଡ଼େ ବେଶ ଚିନ୍ତାରେ। ଯଦି ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ବିଜେଡ଼ିକୁ କଡ଼ା ଟକ୍କର ଦେବ, ତାହେଲେ ନିଜ ଦଳକୁ ପ୍ରଥମେ ସୁଦୃଢ଼ କରିବାକୁ ପଡ଼ିବ ବୋଲି ଲୋକେ କହୁଛନ୍ତି। ନହେଲେ ବିଜେପିର ସ୍ୱପ୍ନ ଧୂଳିସାତ ହୋଇଯିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।